ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ କୃଷ୍ଣା ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏବେ ବି ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତ ମୋ ଓଡ଼ିଶାବାସୀ ଭାଇ ଭଉଣୀ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି କି ନ ଦେଖନ୍ତୁ, ଯାହା ବି ହଉ, ସମସ୍ତଙ୍କୁ ନିରୋଗ ରଖନ୍ତୁ, ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ତ ତାଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ। ଏତିକି ହେଲା ମୋର ଆଶା। ହେ ପ୍ରଭୁ ଜଗନ୍ନାଥ, ଆଜି ଅଛି କାଲିକି ନାହିଁ, କିନ୍ତୁ ଜୀବନରେ ଯଦି କାହା ପାଇଁ ମୁଁ ପ୍ରାର୍ଥନା କରିଥିବି ନା, ଭଗବାନ ନିଶ୍ଚିନ୍ତ ମୋ ପାଇଁ ଅଛନ୍ତି। ତ ପ୍ରଭୁ, ଆଉ କ'ଣ କେମିତି ଲାଗୁଛି ଆଜି? ଟିକେ ଭଲ ଲାଗୁଛି ମୁଁ ଟିକେ ଦେଖିବା ପାଇଁ? ଦେଖିଲେ ଦାଢ଼ି ଫାଢ଼ି ନିଶ ଫିସ କେମିତି ଲାଗୁଛି ଆପଣଙ୍କୁ? ଟିକେ ଚାଙ୍ଗା ଲାଗୁଛି? ଭାଇ, କ'ଣ କରିବା ଭାଇ, ମୁଁ ନୁହଁ ଦାଢ଼ି ମିନିମମ୍ ରଖିଲାଣି କେତେ କହିଲେ 8-9 ବର୍ଷ ହେଇଗଲାଣି। ଯଦି ମୁଁ ଆକୁ ପୁରା ଉଡ଼େଇଦେବି ନା, ତ କେତେ ଲୋକ କହୁଛନ୍ତି ଭାଇ ଗୁଣ୍ଡା ଭଳିଆ ଦେଖାଯାଉଛି। କିନ୍ତୁ ମୋତେ ଭାଇ ଏଇ ଦାଢ଼ି ଯଦି ନ ରଖିବି କି ନିଶ ଯଦି ନ ରଖିବି, ତାହେଲେ ନିଜର ମୋର କିଛି ମହତ୍ଵ ହିଁ ରହିବନି। ତ ଛାଡ଼ନ୍ତୁ ସେସବୁ ବିଷୟରେ। ଆପଣଙ୍କ ସହିତ ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଯାଇଛି। କ'ଣ ଭାଇ ଏତେ ଜୋରେ ହାଙ୍କି ମୁଙ୍କିକି କହୁଛୁ, ଯେମିତି ଗୋଟା ବଡ଼ କିଛି କରିବାର ଅଛି? ଆରେ ନାଇଁ ଭାଇ, କ'ଣ କରିବି, ଇଚ୍ଛା ହେଲା ଟିକେ ଆପଣମାନଙ୍କ ସହିତ ଦେଖା ହେବା ପାଇଁ। ସମୟ ତ ଆସିକି ହେଇଯାଇଛି କେତେ ବର୍ତ୍ତମାନ ପାଇଁ 4:17। 4:17ରେ ମୁଁ ଗୋଟେ ଏଇଭଳି ଭଲ ଜାଗାରେ ଛିଡ଼ା ହେଇଛି। ଏଇ ଜାଗାଟାକୁ ଆସିଲେ ମୋତେ ଭାରି ଭଲ ଲାଗେ ଆଜ୍ଞା। ଏଇ ଯେଉଁ ମାନେ ପରିବେଶ ଅଛି ନା, ଆକୁ ଦେଖିଲେ ଆପଣ ମନ ପୁରା ଖୁସି ହେଇଯାଏ। ହୁଏତ ଆପଣମାନେ ବି ଏଇ ଜାଗାଟାକୁ ଚିହ୍ନି ପାରୁଥିବେ। ଯିଏ ବି ରେଗୁଲାରି ରୋଡ଼ରେ ଯିବା ଆସିବା କରୁଥିବେ ନା, ସେ ଅବଭିୟସଲି ଜାଣିଥିବେ। ତ ମୋତେ କହିବା କିଛି ଦରକାର ନାହିଁ। ତ ଚାଲନ୍ତୁ ପ୍ରଭୁ, ମୁଁ କୃଷ୍ଣା ଆପଣମାନଙ୍କୁ ମୋର ଚ୍ୟାନେଲ୍ ଆମ ଜୀବନର ସ୍ମୃତିକି ମୁଁ ଆପଣଙ୍କୁ welcome, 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 welcome. ତ ସେମିତି କିଛି ଜିନିଷ ନାହିଁ, ଆପଣମାନଙ୍କୁ ଗୋଟେ ଛୋଟ ଟପିକ୍ ନେଇକି ଆସିଛି। ଯଦି ମୁଁ ସେ ପ୍ରୋବ୍ଲେମ୍ ଫେସ୍ କରିପାରିଛି, ତାହେଲେ ଆପଣ କାହିଁକି ନ କରିପାରିବେ? ସେଥିପାଇଁ ଆପଣଙ୍କୁ ସାବଧାନ କରାଉଛି ମୁଁ। ତ ବୁଝିଯାଆନ୍ତୁ ପ୍ରଭୁ। ଭାଇ, ଜୀବନର ସବୁଠୁ ବଡ଼ ଟେନସନ୍ ହେଲା କେବଳ ପଇସା। ପଇସା ଭିତରେ ନେଇକି ଆପଣଙ୍କୁ କିଛିଟା ମୁଁ ଦେଇଥିଲି, ମାନେ ଯେଉଁ ବୁଝେଇଥିଲି ଆପଣଙ୍କୁ ଯେ ଜୀବନରେ ପଇସା, ଧନ, ଗାଡ଼ି ଘୋଡ଼ା ଏସବୁ ଜୀବନରେ କିଛି ବି ନୁହେଁ। ଯଦି ମଣିଷ ଜୀବନ ସେସବୁ ଜିନିଷକୁ ନେଇକି ଗଢ଼ା ହେଇଥାନ୍ତା ନା, ତାହେଲେ ଆଜି ମୁଁ ବି କେଉଁଠି ଥାନ୍ତି। ତ ଛାଡ଼, ସେ ବିଷୟରେ ବି କହିଛି ଆପଣଙ୍କୁ। ତ ଭାଇ, ଆଉ ଗୋଟେ କଥା ବି ଏବେ ବି କହୁଛି, ପଇସା ଭାଇ ଜୀବନରେ ନିହାତି ଦରକାର, ଟିକେ କମେଇବା ଶିଖନ୍ତୁ। ତ ଭାଇ, ଆଜିର ଟପିକ୍ ହେଉଛି କେବଳ ପଇସା ଉପରକୁ ନେଇକି, ଯେଉଁଟାକି ଆମ ଜୀବନର ସବୁଠୁ ବଡ଼ ଭୁଲ ଆମେ କରିବସୁଛେ, ପଇସା କମେଇକି ଅଲଗା କାହାକୁ ଦେଇକି କୋଟିପତି କରାଉଛ। ତ ଆମେ ସେଇ ଭିକାରୀ ହେଇକି ରହିଯାଉଛ, ସେଇ ମିଡ଼ିଲ୍ କ୍ଲାସ୍ ହେଇକି ରହୁଛ, କିନ୍ତୁ ଯିଏ ହେବା କଥା ସିଏ ଭାଇ ହେଇଯାଉଛନ୍ତି। କିନ୍ତୁ ଆପଣ ହାତରେ ଲକ୍ଷେ ଟଙ୍କା ଧରିକି ବି କିନ୍ତୁ ତାକୁ ଭୋଗ୍ୟ କରିପାରୁନାହାନ୍ତି। ତ କଥା ହେଉଛି ଶୁଣ, ଜୀବନରେ କେବେ ଭାଇ କେଉଁଠି ଫାଇନାନ୍ସିଆଲି ପ୍ରୋବ୍ଲେମ୍ କରନ୍ତୁ ନାହିଁ, କାରଣ ସିଏ ହିଁ ଆମ ଲାଇଫ୍ର ସବୁଠୁ ବଡ଼ କିଳା ଆଉ ସବୁଠୁ ବଡ଼ ଟେନସନ୍ ହେଇଥାଏ। କାହିଁକି କହୁଛି ଦେଖ ଭାଇ, ଏମିତି ଗୋଟେ ଦୁନିଆ ଆସିକି ଆମେ ତା ଭିତରେ ପହଞ୍ଚି ଯାଇଛ ଯେ ଭାଇ ଜୀବନରେ ପଇସା ତ ସମସ୍ତଙ୍କୁ ଦରକାର, ଖାଇବା ପାଇଁ, ଚଲେଇବା ପାଇଁ। ତ ଭାଇ, ଯଦି ଆପଣ ପଇସା କମେଇବା ଜାଣିନାହାନ୍ତି, ତାହେଲେ ଆପଣ ପ୍ରଥମେ ପଇସା କମେଇବା ଶିଖନ୍ତୁ। ଆଉ ପଇସାକୁ କେମିତି ଆପଣ ଚଳେଇବେ, ପଇସା ତୁମକୁ ଚଳେଇବା ନୁହେଁ, ପଇସାକୁ ତୁମେ ଚଳେଇବ। ତ ସେଇଭଳି ଧାରଣା ମୁଣ୍ଡରେ ରଖନ୍ତୁ, ଦିମାଗରେ ପୁରାନ୍ତୁ। ତ ଭାଇ, ଆଜିକାଲିକା ରେଟ୍ରେ ଯେଉଁ ଭାଇ ଭଉଣୀମାନେ ଏବେ ସମସ୍ତେ ଜବ୍ କଲେଣି, ସମସ୍ତେ କିଛି ନା କିଛି ବିଜନେସ୍ ଆରମ୍ଭ କଲେଣି। ତ ଭାଇ, ଯେତିକି ଟଙ୍କା ଆପଣ ମାସିକିଆ ଇନକମ୍ କରୁଛନ୍ତି କି ଡେଲି ପଇସା କମାଉଛନ୍ତି, ତ ସେଇ ପଇସାକୁ ଆପଣ ସେଭିଙ୍ଗସରେ ରଖନ୍ତୁ, ଯେତିକି ଆବଶ୍ୟକ ତାକୁ ସେତିକି ଖର୍ଚ୍ଚ କରନ୍ତୁ। କୌଣସି ଜାଗାରେ ଆପଣ କରଜ, ଧାର କି ଲୋନ୍ ଏସବୁ ଜିନିଷରେ ଆପଣ ଟୋଟାଲି ପଡ଼ନ୍ତୁ ନାହିଁ। ଏସବୁ ଜିନିଷ ହିଁ ଆମ ଫ୍ୟୁଚରକୁ ପୁରା ଏମିତି ବର୍ବାଦ କରିଦିଏ, ଦଳି ଚକଟିକି ରାଗ ରୁଷା ସବୁ କିଛି ଜିନିଷ ଏ ମାଇଣ୍ଡରେ ସବୁବେଳେ ପାଇଁ ଟଙ୍କା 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 ଉପରେ। ଆପଣ ଯଦି କିଏ କ'ଣ କହିଲା ଆପଣ ଚିଡ଼ଚିଡ଼ି ହେଇଯାଆନ୍ତି। ଆରେ ବହୁତ ସାରା ଜିନିଷକୁ ନେଇକି ଆପଣ ପରିବାର ସୁଖ ଶାନ୍ତି ବି ଭାଇ ନେଇଯାଏ। ତ ଦରିଦ୍ରତାର ବଡ଼ କାରଣ ହେଲା ଭାଇ ଫାଇନାନ୍ସ। ତ ମୋ ସଜେଷ୍ଟ ଭାଇ ସମସ୍ତ ଭାଇ ଓ ଭଉଣୀମାନଙ୍କୁ, କୌଣସି ଛୋଟ ଛୋଟ ଜିନିଷରେ ବି ଆପଣ କେବେ ଭାବନ୍ତୁନି ଏଇ ଜିନିଷଟାକୁ ଆମେ EMI ଦ୍ୱାରା ଆମେ ନେବା ଆଉ ଆକୁ ଆମେ ଧୀରେ ଧୀରେ ପେମେଣ୍ଟ କରିବା, ପେ କରିବା। ତ ଭାଇ, ସେଇ ସବୁ ଜିନିଷରୁ ଆପଣ ଟିକେ ବାହାରନ୍ତୁ, ସେଭିଙ୍ଗସ୍ ରଖନ୍ତୁ। ଆପଣ ଯଦି ମାସକ 15,000 କମାଉଛନ୍ତି, 10,000 ବି କମାନ୍ତୁ, ପଇସା ଆପଣଙ୍କୁ 3 ମାସ ଲାଗିପାରେ ଗୋଟେ ଫୋନ୍ କିଣିବା ପାଇଁ। ଗୋଟେ ଫୋନ୍ର ଦାମ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଅଛି, କିନ୍ତୁ ଆପଣଙ୍କ ବଜେଟ୍ ଅନୁସାରେ ଆପଣ ଫୋନ୍ କିଣିବା ଦରକାର। ତ ସେଇ ଅନୁସାରେ ଆପଣ ସେଭିଙ୍ଗସ୍ କରନ୍ତୁ, ମାସେ ଲାଗୁ, 15 ଦିନ ଲାଗୁ, କିନ୍ତୁ ତାଠାରୁ ନୂଆ ବି ଫ୍ୟୁଚର୍ ପ୍ଲାନିଂରେ ଆପଣ ଫୋନ୍ ଆଣନ୍ତୁ। କୌଣସି ଅସୁବିଧା ହେବନି, ଆପଣଙ୍କୁ କୌଣସି ଦରିଦ୍ରତା ଝାଙ୍କିବନି। ଯେଉଁ ମାଆ ମାନେ ଗାଁ ଗହଳିମାନଙ୍କରେ ମୋର ଭିଡ଼ିଓ ଦେଖୁଛନ୍ତି, ଯେଉଁ ଟଙ୍କା 30,000 ପାଇଁ ଆପଣ କରଜ କରିଦେଇ ଘରେ ବସୁଛନ୍ତି, ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଉଛନ୍ତି, ସ୍ୱାମୀ ମଦ ପିଇକି ପଡ଼ୁଛନ୍ତି, ଭଲ ମନ୍ଦ ଯାହା ବି ହେଉଛି, ତ ଘର ଖର୍ଚ୍ଚରେ ଆମର ସେସବୁ 30,000 ଟଙ୍କା ଆଜିକା ରେଟ୍ରେ କିଛି ନୁହେଁ। ତ ସେମିତି ଟୋଟାଲ୍ ଭୁଲ କରନ୍ତୁନି ମା ଭଉଣୀମାନେ। ଶିକ୍ଷିତ, ଆଜିକାଲି ଦୁନିଆରେ ମୂର୍ଖ ହେଇକି ବି ଆପଣମାନେ ଶିକ୍ଷିତ। ପଇସା କ'ଣ ବୁଝିପାରୁଛନ୍ତି, ମୋବାଇଲ କ'ଣ ବୁଝିପାରୁଛନ୍ତି, EMI କ'ଣ ବୁଝିପାରୁଛନ୍ତି, କିସ୍ତି କ'ଣ ବୁଝିପାରୁଛନ୍ତି, କିନ୍ତୁ ସବୁ ବୁଝିପାରିକି ଆପଣ ଗୋଟାଏ ଜିନିଷ ବୁଝୁନାହାନ୍ତି। ଯେତେବେଳେ ଆପଣ EMI କରିଦେଉଛନ୍ତି ନା, ସେଇଠାରୁ ଆପଣଙ୍କ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଯାଉଛି। ମାସେ, 2 ମାସ, 3 ମାସ, 4 ମାସ ଆପଣ ଭଲରେ ଦେଇ ଦେଉଛନ୍ତି। ଯେତେବେଳେ ଆପଣଙ୍କୁ ସେତିକି ବଡ଼ ଗୋଟେ ପ୍ରୋବ୍ଲେମ୍ ଘର ଗୋଟେ ପଡ଼ିଯାଉଛି ନା, କାହାର ଦେହ ଖରାପ ହେଇଗଲା କି କାହାର କ'ଣ ହେଇଗଲା, ସେ ପଇସାଟା ଆପଣ ଖର୍ଚ୍ଚ କରିସାରିଲା ପରେ ଯେତିକି ପଇସା ଆପଣ କମେଇବେ, ଆପଣ ଗୋଟେ କାହାର ଇମର୍ଜେନ୍ସି ଗୋଟେ ଦେହ ଖରାପ ହେଇଗଲା, ଆପଣଙ୍କୁ 1000 2000 ଖର୍ଚ୍ଚ ହେଇଗଲା, ତ ଆପଣଙ୍କର କିସ୍ତି ଆର ମାସ ପାଇଁ 15 ତାରିଖ ପାଇଁ ଦରକାର, ଆପଣ 14 ତାରିଖରେ ସେ ପଇସା ଖର୍ଚ୍ଚ କରିଦେଲେ, ତ କୁହନ୍ତୁ ଆପଣଙ୍କୁ ସେ କିସ୍ତି ବାଲା ଛାଡ଼ିବ କି? ତ ସେଇଠାରୁ ହିଁ ଦୁଃଖ ଆରମ୍ଭ ହୁଏ ଭାଇ। ତ କେବେ ବି ଭାଇ ଭଉଣୀମାନେ କିଛି ବି ଫାଇନାନ୍ସିଆଲି ଧନ୍ଦାରେ ଆପଣ ପଶନ୍ତୁ ନାହିଁ। ଯେତିକି କମାନ୍ତୁ, ସେଭିଙ୍ଗସ୍ କରନ୍ତୁ, ସେଇ ପଇସାରେ ଆପଣ ଗୋଟେ ନୂଆ ଜିନିଷ କିଣିପାରିବେ ଆରାମସେ। ସମୟ କୁଆଡ଼େ ଯିବେନି, ସମୟକୁ ତୁମେ ଅପେକ୍ଷା କର ନା, ତା ପାଇଁ ଭଲ ଭଲ ଟେକ୍ନୋଲୋଜି ଜିନିଷ ଆପଣ କିଣିପାରିବେ। ତ ସେଇ ଜିନିଷଟା ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ମୋର ଛୋଟ ଛୋଟ ଭାଇମାନେ ଅଛନ୍ତି, ଯେଉଁମାନେ 20-22 ବର୍ଷ ରହିଛନ୍ତି, ସେମାନେ ଫୋନ୍ ଧରିବା ପାଇଁ ଭାଇ ନିଜେ କାମ କରୁଛନ୍ତି, କିନ୍ତୁ ଫୋନ୍ ଆଗେ ଦରକାର, ଆଇଫୋନ୍ ଦରକାର, ଭିଭୋ, ଓପୋ ଫୋନ୍, ମାନେ ଗୋଟେ ସବୁଠୁ ଭଲ ଡିଜିଟାଲ୍ ଫୋନ୍ ଆମକୁ ଦରକାର, ସ୍ମାର୍ଟ ଫୋନ୍ ଦରକାର। ତ ସେ ବିଷୟରେ ଯାଇକି ସେମାନେ ବି ଛୋଟ ଛୋଟ ଭୁଲ କରିଦେଉଛନ୍ତି ଭାଇମାନେ। ତ ଭଉଣୀମାନେ ବି ଏମିତି କରୁଛନ୍ତି। ମୁଁ କହିବା କଥା ଭାଇ ଶୁଣ, ମୁଁ ଆଜି ଅସୁବିଧାରେ ଅଛି ବୋଲି ଆପଣଙ୍କୁ ମୋ ଦୁଃଖଟା ମୁଁ ଜଣାଉନି। ନାଇଁ ଭାଇ, ଫ୍ୟୁଚରରେ ସବୁ ଜିନିଷକୁ ନେଇକି ଭାଇ ଆମ ଜୀବନ ଗଢ଼ା। ପଇସା କମଉଛୁ ସତ, କିନ୍ତୁ ପଇସା କମେଇଲା ବେଳକୁ ଯେତେବେଳେ ଆମ ଆକାଉଣ୍ଟରେ ମାସ ଶେଷ ହେଲା ବେଳକୁ ଆମେ ଯେତେବେଳେ ଦେଖ, କୌଣସି ସାଲେରୀ ହେଉ କି କୌଣସି ବ୍ୟକ୍ତି ଡେଲି ରୋଜଗାର ହେଉ, ଯେତେବେଳେ ଆପଣଙ୍କ ପାଖରେ ଥାଏ ନା, ସେତେବେଳେ ଆପଣଙ୍କ ପାଖରେ ଟଙ୍କାଟା ନଥାଏ। ହେଲେ କୁହନ୍ତୁ, ସେଭଳି ଜୀବନ ରଖି ଆପଣ କାହିଁକି ରଖିବେ? ଏତେ ଜିନିଷ ଆପଣ ଏତେ ଖଟିବେ, ଏତେ ସବୁ ଜିନିଷ କରିବେ, କିନ୍ତୁ ଯଦି ଆପଣ ପକେଟରେ ଟଙ୍କା ନଥିବ, ଆପଣ ଖଟିବେ କ'ଣ ପାଇଁ? ତ ଏଇସବୁ ଜିନିଷ ଯାହା ବି ଭଗବାନ ବର୍ତ୍ତମାନ ପାଇଁ ଏବେ ଦୁନିଆକୁ ନେଇକି ଆସିଛି, ଇଏ ହେଲା ସବୁ ମୋହ। ଯିଏ ପଇସା କମେଇଲା ବାଲା କମଉଛନ୍ତି, ଯିଏ ଖଟିଲା ବାଲା ଦିନ ରାତି ଖଟୁଛନ୍ତି, କିନ୍ତୁ ଯିଏ ଖଟିକି ସେ ଘରେ ଶୋଉଛି ଉପାସରେ। ଯେଉଁମାନେ ନ ଖଟିକି ସେମାନେ କୋଟି କୋଟି ଟଙ୍କା ଏନ୍ଜୟ କରୁଛନ୍ତି, ବାରରେ ମଦ ପିଉଛନ୍ତି, ଚିକେନ୍ ଖାଉଛନ୍ତି, ମଟନ୍ ଖାଉଛନ୍ତି, ଆଉ ନିଜ ନିଜର ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି। ତ ଆପଣମାନେ କାହିଁ କରିପାରିବେନି? ଏତିକି ଜିନିଷକୁ ଆପଣ ଟିକେ ନିଜ ଭିତରେ ପୁରାନ୍ତୁ, ନିଜ ଦିମାଗରେ ଲଗାନ୍ତୁ। କୌଣସି ଜିନିଷରେ ଆପଣ କେବେ ବି କର୍ଜ କରନ୍ତୁନି। କର୍ଜ ହିଁ ଜୀବନର ସବୁଠୁ ବଡ଼ ଭୁଲ। ଯେତେବେଳେ ଆମେ କର୍ଜ କରି ବସୁ ନା, ଧାର ଉଧାର କରି ବସୁ, ଆମ ଉପରେ ବହୁତ ସାରା ଜିନିଷ ପ୍ରେସର୍ ପଡ଼ିଯାଏ ମୁଣ୍ଡରେ, ମୁଣ୍ଡ ହିଁ ଆମର କିଛି କାମ ଦିଏନି। ତ ବହୁତ ଲୋକ ଅଛନ୍ତି କରଜ କରିକି ମାନେ ନ ସୁଝିପାରି ସୁଇସାଇଡ଼୍ ଆଟେଣ୍ଡ କରିଦେଉଛନ୍ତି। ତ ମୁଁ ବି ଆପଣମାନଙ୍କୁ ସେସବୁ କିଛି କହୁନି ନା, ମୋର ସେମିତି କିଛି ବ୍ୟକ୍ତିଗତ ସମ୍ପର୍କ ନାହିଁ ଏ ଭିଡ଼ିଓକୁ ନେଇକି। ବାକି ମୁଁ ସେଗୁଡ଼ା ସବୁ ଫେସ୍ କରି କରି ଆସିଛି ଭାଇ ମୋ ଜୀବନରେ ନା ଭାଇ। ମୁଁ ଏବେ କହୁନି, ଏବେ EMI ନୁହଁ। ମୁଁ ଭାଇ, ମୁଁ ଗୋଟେ ଏମିତି ଗୋଟେ ପିଲା, ମୋତେ ନା କିଏ ଜଣେ କ'ଣ ଗୋଟେ କହିଦେଲା ତ ମୋତେ ଭଲ ଲାଗେ। ମୁଁ ଭାଇ ଛୋଟବେଳେ, ସତ କଥାଟା ଆଜି କହୁଛି ଆପଣଙ୍କୁ, ମୋ ଲାଇଫ୍ରେ ମୁଁ 15 ବର୍ଷ ହେଇଥିଲା ଯେତେବେଳେ, ମୋତେ 15 ବର୍ଷ 16 ବର୍ଷ ହେଇଥିଲା, ସେବେଠାରୁ ମୁଁ ମୋ ନିଜ ଲାଇଫ୍ ନିଜେ ଷ୍ଟାର୍ଟ କରିବା ଆରମ୍ଭ କଲି। କେମିତି ନା, ଜଣଙ୍କର ଗୋଟେ ଗାଡ଼ି ଚଲାଉଥିଲି, ବାକି ସେ ମାନେ ଗାଡ଼ିଟା ମାନେ ମୁଁ ନୂଆ ନୂଆ ଚଲାଉଥିଲି, ଟିକେ ମାଡ଼ କରିଦେଲି ବୋଲି ସେ ଲୋକ ମୋତେ ବହୁତ ବିଭିନ୍ନ ପ୍ରକାର ବିଭିନ୍ନ କଥା କହିଥିଲା। ଆଉ ମାନେ ଏତେ ସବୁ କଥାବାର୍ତ୍ତା ସେ କରିଥିଲା ମୋତେ, ତ ମୁଁ ଭାଇ ଜୀବନରେ ଛି କରିଦେଇଥିଲି କୌଣସି ଜିନିଷ କାହାର କି ପର ଅଧିକାର ଜିନିଷକୁ ମୁଁ ମୋ ନିଜର ଅଧିକାର କରି ନିଜର ସଉକ ମେଣ୍ଟେନ୍ କେବେ କରିବିନି। ତ ଲାଇଫ୍ର ସେଇଟା ହିଁ ମୋର ସବୁଠୁ ବଡ଼ ଗୋଟେ ଶିକ୍ଷା ଥିଲା। ତ ମୁଁ ସେଥିପାଇଁ ସବୁବେଳେ ମାନେ ଚିନ୍ତା କରେ ଯେ ମୁଁ ଯାହା କରିବି ନିଜେ କରିବି, କେବେ ବି କାହା ଉପରେ ଡିପେଣ୍ଡେଡ଼ ହେବିନି। ସେଇଟା ହିଁ ମୋର ସବୁଠୁ ବଡ଼ ଗୋଟେ ଭଲ ଜିନିଷ। ତ ଭାଇ, ମୁଁ ଆଜି ଯେଉଁ ଜାଗାରେ ଅଛି ବି, କାହିଁ ଆପଣଙ୍କୁ ବଡ଼ କରି କହିବି, ଯେତିକି ରଖିଛି ଭଗବାନ ବହୁତ ଭଲରେ ରଖିଛି। ମୁଁ ଯାହା ଚାହୁଁଥିଲି ତାଠୁ ଅଧିକ ବି ମୋତେ ଦେଇଛି, ହେଲା କି? ତ ମୁଁ ଚାହୁଁଛି ଆପଣମାନେ ବି ସେମିତି ନିଅନ୍ତୁ, ସେମିତି ଦିଅନ୍ତୁ। ତ ଭଗବାନ ପ୍ରତି ବିଶ୍ୱାସ ଭରସା ରଖନ୍ତୁ ଭାଇ, ଲାଇଫ୍ରେ କେବେ ଭରସା କରନ୍ତୁ। ମୁଁ ଯଦି ଏବେ କହୁଛି, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ମୋ ଲାଇଫ୍ ଷ୍ଟାଇଲ୍ ଆଗରୁ ବହୁତ ଅଲଗା ଥିଲା ଭାଇ, କିନ୍ତୁ ଏବେ ଦେଖନ୍ତୁ କେମିତି। ତ ସେମିତି କିଛି ନାହିଁ, ଏବେ ବି ବହୁତ ଖୁସିରେ ଅଛି, ହେଲା କି? ତ ଆପଣମାନେ ବି ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ମୁଁ ଯାହା କହିଲି, ଆପଣ ଯଦି କିଛି ଭୁଲ କହିଲି, ମୋତେ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିବେ। ତ ଜୟ ଜଗନ୍ନାଥ, ଜୟ ସୀତାରାମ। ଭଲରେ ଖାଆନ୍ତୁ, ଭଲରେ ରୁହନ୍ତୁ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ ମୋତେ ଦେଖିବାକୁ ପାଇବେ। ବାକି ଟାଇମ୍ ମିଳିଲେ ଆପଣଙ୍କ ସହିତ ଦେଖା ହେବି। ହୁଏତ କାଲିକି ମରିଯାଇପାରେ, ହୁଏତ କାଲି ଆପଣଙ୍କ ସହିତ ଦେଖା ନ ହେଇପାରେ, କିଛି ପ୍ରୋବ୍ଲେମ୍ ହେଇପାରେ। ତ ଯେତିକି କହୁଛି, ଆପଣଙ୍କ ପାଇଁ ଯଦି କିଛି ଭୁଲ କହୁଥିବି କ୍ଷମା କରିଦେବେ। ତ ଜୟ ଜଗନ୍ନାଥ, ଜୟ ସୀତାରାମ।